ଫ୍ରାନ୍ସ। ବଡ ବୟାନ ଦେଲେ ମାକ୍ରୋନ, ଭୟରେ ଥରିଲାଣି ପାକିସ୍ତାନ। ଭାରତୀୟ ମାଟିରେ ପ୍ରଭାବଶାଳୀ ବ୍ୟକ୍ତି ବିଶେଷଙ୍କ ସମାବେଶ ସମଗ୍ର ବିଶ୍ୱକୁ ଦୋହଲାଇ ଦେଇଛି। ବିଶେଷ କରି ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମାକ୍ରୋନ ଭାରତ ଗସ୍ତ କରିବା ପରଠାରୁ, ସେ ଆସିବା ପରଠାରୁ ଚୀନରୁ ଆମେରିକା ଏବଂ ପାକିସ୍ତାନ ସମସ୍ତେ ଆଶ୍ଚର୍ଯ୍ୟ ହୋଇଛନ୍ତି। ଏବଂ ଏବେ ଭାରତ ମାଟିରୁ ଇମାନୁଏଲ ମାକ୍ରୋନ ଏଭଳି ଏକ ବାର୍ତ୍ତା ଦେଇଛନ୍ତି, ଯାହା ନିଶ୍ଚିତ ଭାବରେ ଏହି ଦେଶ ଗୁଡ଼ିକରେ ଉତ୍ତେଜନା ବୃଦ୍ଧି କରିବାଟା ସ୍ୱାଭାବିକ କଥା। ତେଣୁ ଆମେ ଜାଣିବା ଯେ ମାକ୍ରୋନ କଣ କହିଥିଲେ, କିନ୍ତୁ ତା ପୂର୍ବରୁ ଆସନ୍ତୁ ବୁଝିବା ଫ୍ରାନ୍ସ ଏବଂ ଭାରତ ମଧ୍ୟରେ ବଢୁଥିବା ବନ୍ଧୁତାର ଅର୍ଥ କଣ। ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମାକ୍ରୋନ ଭାରତ ଆସି ଏଆଇ ସମ୍ମିଳନୀରେ ଯୋଗ ଦେଇଥିଲେ। କିନ୍ତୁ ଏହି ଗସ୍ତ କେବଳ ଶିଖର ସମ୍ମିଳନୀ ପର୍ଯ୍ୟନ୍ତ ସୀମିତ ନଥିଲା। ଏଥିରେ ଫ୍ରାନ୍ସ ଏବଂ ଭାରତ ମଧ୍ୟରେ 20ଟି ଚୁକ୍ତିନାମା ମଧ୍ୟ ଅନ୍ତର୍ଭୁକ୍ତ ଥିଲା। ଦୁଇ ଦେଶ ମଧ୍ୟରେ ସମ୍ପର୍କକୁ ଏକ ନୂତନ ଦିଗ ଦିଆଯାଇଛି। ଏହି ସମ୍ମିଳନୀରେ ଦୁଇ ଦେଶ ମଧ୍ୟରେ ସମ୍ପର୍କକୁ ଏକ ନୂତନ ଦିଗ ଦିଆଯାଇଛି। ଏଥିରେ ପ୍ରତିରକ୍ଷା, ଦକ୍ଷତା, ପ୍ରଯୁକ୍ତି ବିଦ୍ୟା ଏବଂ ସ୍ୱାସ୍ଥ୍ୟ ଭଳି ପ୍ରମୁଖ କ୍ଷେତ୍ର ଅନ୍ତର୍ଭୁକ୍ତ ରହିଛି। ଏହା ଦୁଇ ଦେଶ ମଧ୍ୟରେ ସମ୍ପର୍କରେ ଏକ ନୂତନ ଦିଗ ଦେଇଛି। ଏହି ଚୁକ୍ତିନାମା ଦୁଇ ଦେଶ ମଧ୍ୟରେ ରଣନୈତିକ ସହଭାଗିତାକୁ ମଜବୁତ କରୁଛି। ଏହି ଚୁକ୍ତିନାମା ପରେ ପ୍ରଧାନମନ୍ତ୍ରୀ ମୋଦି ବିଶ୍ୱକୁ ଏକ ଦୃଢ ବାର୍ତ୍ତା ମଧ୍ୟ ଦେଇଥିଲେ। ପ୍ରଧାନମନ୍ତ୍ରୀ ମୋଦି କହିଥିଲେ ଯେ ନୂଆଦିଲ୍ଲୀ ଏବଂ ପ୍ୟାରିସ ମଧ୍ୟରେ ସହଭାଗିତାର କୌଣସି ସୀମା ଜାଣେ ନାହିଁ ଏବଂ ମୋଦିଙ୍କର ଏଭଳି ବିବୃତ୍ତି ସ୍ପଷ୍ଟ ଭାବରେ ଦର୍ଶାଉଛି ଯେ ଭାରତ ଏବଂ ଫ୍ରାନ୍ସ ଏବେ ନିରନ୍ତର ଭାବରେ ସେମାନଙ୍କ ଦୃଢ ବନ୍ଧୁତା ବିକଶିତ କରୁଛନ୍ତି। ଏବଂ ପ୍ରଧାନମନ୍ତ୍ରୀ ମୋଦିଙ୍କ ବିବୃତ୍ତି ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମାକ୍ରୋନ ଏବେ ଚୀନ ଠାରୁ ଆମେରିକା ଏବଂ ପାକିସ୍ତାନ ପର୍ଯ୍ୟନ୍ତ ସମସ୍ତଙ୍କ ଚିନ୍ତା ବଢାଇ ଦେଇଛନ୍ତି। ମାକ୍ରୋନ କହିଛନ୍ତି ଯେ ଭାରତ ଏବଂ ଫ୍ରାନ୍ସ ଆମେରିକା କିମ୍ବା ଚୀନର ଏଆଇ ମଡେଲ ଉପରେ ସମ୍ପୂର୍ଣ୍ଣ ନିର୍ଭରଶୀଳ ନୁହନ୍ତି। ଉଭୟ ଦେଶ ଏବଂ ସମଗ୍ର ୟୁରୋପରେ ରଣନୀତିକ ଭାବରେ ଏଆଇ ସ୍ୱାୟତ୍ତତା ହାସଲ ପାଇଁ ଏକ ଆଗ୍ରହ ଅଛି। ମୁଁ ପ୍ରକୃତରେ ବିଶ୍ୱାସ କରେ ଯେ ଭାରତରେ, ଫ୍ରାନ୍ସରେ ଏବଂ ୟୁରୋପରେ ଆମର ସମାନ ଆଗ୍ରହ ଅଛି। ଆମେ କେବଳ ଆମେରିକା କିମ୍ବା ଚୀନର ଏଆଇ ମଡେଲ ଉପରେ ନିର୍ଭର କରିବାକୁ ଚାହୁଁନାହୁଁ। ଆମକୁ ଏକ ବ୍ୟାପକ ଏବଂ ସନ୍ତୁଳିତ ମଡେଲର ଆବଶ୍ୟକତା ରହିଛି। ଫ୍ରାନ୍ସ ରାଷ୍ଟ୍ରପତିଙ୍କ ଏଭଳି ଏକ ବୟାନ ଏପରି ଏକ ସମୟରେ ଆସିଛି, ଯେତେବେଳେ ବିଶ୍ୱରେ ଏଆଇ ର ଦୌଡ଼ ତୀବ୍ର ହୋଇଛି। ମାକ୍ରୋନ ସ୍ୱୀକାର କରିଛନ୍ତି ଯେ ଭାରତ ଏବଂ ଫ୍ରାନ୍ସ ଏବେ ବି ଏଆଇ ଦୌଡ଼ରେ ଆମେରିକା ଏବଂ ଚୀନ ଅପେକ୍ଷା ପଛରେ ଅଛନ୍ତି। ସେ କହିଛନ୍ତି, ମୁଁ ବିଶ୍ୱାସ କରେ ଯେ ଆମର ବହୁତ ଆସେଟ୍ ଅଛି ଏବଂ ଆମେ ଏହି ଦୌଡ଼ରେ ଅଛୁ। ଆମେ ଆମେରିକା ଏବଂ ଚୀନ ପଛରେ ଅଛୁ, କିନ୍ତୁ ଆମେ ବି ଏ ଦୌଡ଼ରେ ସାମିଲ ଅଛୁ। ମାକ୍ରୋନଙ୍କର ଏହି ବକ୍ତବ୍ୟ ନିଶ୍ଚିତ ଭାବରେ ଆମେରିକା ଠାରୁ ପାକିସ୍ତାନ ଏବଂ ଚୀନ ପର୍ଯ୍ୟନ୍ତ ସମସ୍ତଙ୍କ ଚିନ୍ତାକୁ ବଢାଇ ଦେଇଛି। କେବଳ ମାକ୍ରୋନଙ୍କ ଏଭଳି ପ୍ରତିକ୍ରିୟା ବିଶ୍ୱକୁ ଦୋହରାଇ ଦେଇଛି ତାହା ନୁହଁ, ଭାରତ ଏବଂ ଫ୍ରାନ୍ସ ମଧ୍ୟରେ ସ୍ୱାକ୍ଷରିତ ହୋଇଥିବା ଗୁରୁତ୍ୱପୂର୍ଣ୍ଣ ଚୁକ୍ତିନାମା ଗୁଡ଼ିକ ମଧ୍ୟ ସମଗ୍ର ବିଶ୍ୱକୁ ଦୋହଲାଇ ଦେଇଛି। କାରଣ ଏହା କେବଳ ବୈଷୟିକ କ୍ଷେତ୍ରରେ ନୁହଁ, ବରଂ ପ୍ରତିରକ୍ଷା କ୍ଷେତ୍ରରେ ମଧ୍ୟ ଚୁକ୍ତିନାମା ହୋଇଛି। ଫ୍ରାନ୍ସ ଏବେ ଭାରତକୁ ଆଧୁନିକ ପ୍ରଯୁକ୍ତିବିଦ୍ୟା ରାଫେଲ ଯୋଗାଇ ଦେଉଛି ଏବଂ ଏହା ସହିତ ଭାରତ ମଧ୍ୟ ଅତ୍ୟାଧୁନିକ ହେଲିକପ୍ଟର ନିର୍ମାତା ହେବାକୁ ଯାଉଛି। ଫଳରେ ଭାରତର ବଢୁଥିବା ଶକ୍ତି ଏବେ ଶତ୍ରୁ ଦେଶକୁ ଆଶ୍ଚର୍ଯ୍ୟ କରୁଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।